ଇରାନୀୟ ଅଶୋଧିତ ତୈଳ ଧରି ଦୀର୍ଘ ଦିନ ହେଲା ଭାରତ ଅଭିମୁଖେ ଆସୁଥିବା ଜାହାଜ ଏବେ ତାର ରାସ୍ତା ବଦଳାଇ ଦେଇଛି। ଆମେରିକା କଟକଣା ମଧ୍ୟରେ ଏହି ଜାହାଜଟି 7 ବର୍ଷ ପରେ ଇରାନୀୟ ତୈଳ ଧରି ଭାରତକୁ ଆସୁଥିବା କୁହାଯାଉଥିଲା। ଯୁଦ୍ଧ ମଧ୍ୟରେ ଭାରତ ପାଇଁ ଭଲ ଖବର ଆସିଥିବା ରିପୋର୍ଟ ପ୍ରକାଶ ପାଇଥିଲା। ହେଲେ ଏହି ରିପୋର୍ଟ ମିଛ ସାବ୍ୟସ୍ତ ହୋଇଛି। ଭାରତ ବଦଳରେ ଇରାନୀୟ ତୈଳ ବୋଝେଇ ଜାହାଜଟି ଏବେ ଚାଇନା ଆଡ଼କୁ ଚାଲିଯାଇଛି। ତେବେ ଆଫ୍ରୋମାକ୍ସ ଟ୍ୟାଙ୍କର ପିଙ୍ଗ 2022ରେ ତିଆରି ହୋଇଥିଲା। 2025ରୁ ଏହା ଉପରେ କଟକଣା ଲଗାଯାଇଥିଲା, ଆମେରିକା ଲଗାଇଥିଲା। ଏବେ ଏହା ଚାଇନାର ଡେଙ୍ଗ ୟୋଙ୍ଗ ଆଡ଼କୁ ଯାତ୍ରା କରୁଛି। ପୂର୍ବରୁ ଇରାନୀୟ ତୈଳ ବୋଝେଇ ଜାହାଜଟି ଗୁଜରାଟର ବଦିନାର ଅଭିମୁଖେ ଆସୁଥିବା ସିପିଂ ଟ୍ରାକିଂ ଫାର୍ମ କପଲେର ସୂଚନା ଦେଇଥିଲେ। ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ପିଙ୍ଗସନ୍ ନାମକ ଇରାନୀୟ ଅଶୋଧିତ ତୈଳ ବୋଝେଇ ଜାହାଜ 3 ଦିନ ଧରି ଭାରତର ବଦିନାର ଅଭିମୁଖେ ଆସୁଥିବା ସଂକେତ ଦେଇଥିଲା। କିନ୍ତୁ ଏବେ ଏହା ଭାରତ ଅଭିମୁଖେ ଯାତ୍ରା ଦିଗ ବଦଳାଇ ନେଇଛି। ଏହା ଭାରତ ବଦଳରେ ଚାଇନା ଯାଉଛି। 2019ରେ ଆମେରିକା କଟକଣା ଯୋଗୁଁ ଭାରତ ଅଶୋଧିତ ତୈଳ ଇରାନଠାରୁ ଆମଦାନୀ ବନ୍ଦ କରିଦେଇଥିଲା। କିନ୍ତୁ ପିଙ୍ଗସନ୍ ଭାରତ ଅଭିମୁଖେ ଆସୁଥିବାରୁ ଏବେ 7 ବର୍ଷ ପରେ ପୁଣି ନୂଆଦିଲ୍ଲୀ ସିଧା ଇରାନ ତୈଳ ପାଇବାକୁ ଯାଉଥିବା କୁହାଯାଉଥିଲା। ଜାହାଜରେ 6 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ରହିଛି। ଏହା ଇରାନର ଖାର୍ଗ ଦ୍ୱୀପରୁ ଯାତ୍ରା ଆରମ୍ଭ କରିଥିଲା। ଭେସେଲ ଟ୍ରାକିଂ ତଥ୍ୟରୁ ଜଣାପଡ଼ିଥିଲା ଯେ ଇରାନରୁ ଆସୁଥିବା ଜାହାଜଟି ଗୁଜରାଟକୁ ଆସୁଛି। କିନ୍ତୁ ଏହା ବଦଳି ଯାଇପାରେ। କଟକଣା ଲାଗିଥିବା ଦେଶରୁ ଆସୁଥିବା ଜାହାଜ ନିଜର ରକ୍ଷା କରିବା ପାଇଁ ନିଜ ଲକ୍ଷ୍ୟସ୍ଥଳ ବଦଳାଇବାର ନଜିର ରହିଛି। ସେହି ଅନୁସାରେ ଏବେ ଜାହାଜ ତାର ଗତିପଥ ବଦଳାଇ ଦେଇଛି। Bureau report, Dinalipi live.